ଚାଷୀର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବାତ୍ୟା ଫୋନି। ସାମୁଦ୍ରିକ ଝଡ଼ ମାଡ଼ରେ ଉଜୁଡ଼ି ଯାଇଛି ଚାଷବାସ। ପୁରୀ ଜିଲ୍ଲା କଣାସ ବ୍ଲକର ହେକ୍ଟର ହେକ୍ଟର ଜମିରେ ଆଜି ବି ଜମି ରହିଛି ବର୍ଷା ପାଣି। ଫଳରେ ଗଜା ହୋଇଯାଇଛି ଅମଳକ୍ଷମ ପାଚିଲା ଧାନ।
ଚାଷୀ ମୁଣ୍ଡରେ ଫୋନି ଚଡ଼କ, ଜମିରେ ଗଜା ହେଲା ପାଚିଲା ଧାନ। ପୁଣି ଚାଷୀଙ୍କୁ ପ୍ରକୃତିର ପ୍ରହାର। ପାଣିରେ ଶୋଇଥିବା ଧାନ ଗଛକୁ କାଟି ହିଡ଼ରେ ରଖୁଛି ଚାଷୀ। ଫୋନି ଉଜାଡ଼ି ଦେଇଛି ହେକ୍ଟର ହେକ୍ଟର ଜମିରେ ପାଚିଲା ଧାନ ଫସଲ। ପୁରୀ ଜିଲ୍ଲା ବାତ୍ୟା ଦ୍ୱାରା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ କଣାସ ବ୍ଲକର 28ଟି ପଞ୍ଚାୟତରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ପବନର ପ୍ରଳୟରେ ପାଚିଲା ଧାନ ଗଜା ମରୁଡ଼ି ହୋଇଛି। କଣାସ ବ୍ଲକର କଣାସ, ବିଜିପୁର, ଅଣ୍ଡାଳସିଂ, ସାହୁପଡ଼ା, ଗଙ୍ଗ ବଳଭଦ୍ରପୁର, ବକୁ, ଜାଗୁଳେଇପଦର, ଗଡ଼ିଶାଗୋଦା ପଞ୍ଚାୟତର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ଝଡ଼।
ଆମର ଆଜ୍ଞା ଫନି ଯେଉଁ ଆସିଲା, ବାତ୍ୟାରେ ପବନ, ଝଡ଼ ବର୍ଷା ପବନ ହେଇକରି ବର୍ତ୍ତମାନ ମରୁଡ଼ି ହେଇଯାଇଛି। କଞ୍ଚା ନେଡ଼ରେ ପଡ଼ିଯାଇଛି ଧାନ ସବୁ, ବାତ୍ୟାରେ ଶୋଇଗଲା ସବୁ ଧାନ ଗଛ। ତେଣୁକରି ଗଜା ମରୁ ଗଜା ହେଇଯାଇଛି, ଗଛ ବି ହେଇଯାଇଛି। ତେଣୁକରି ଆମର ବି ମେରୁଦଣ୍ଡ ଚାଷ ଉପରେ ନିର୍ଭର କରେ, ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁକରି ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ କେହି ବି ଇନକ୍ୱାରି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆମେ ଏଠି କରିବୁ କ'ଣ?
ଆପଣ ଏଇଟା ଅନୁଧ୍ୟାନ କରନ୍ତୁ, ଆଜି ସୁଦ୍ଧା କୌଣସି ଏଗ୍ରିକଲଚର ହେଉ ବା ରାଜସ୍ୱ ବିଭାଗର କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି କି ଇନକ୍ୱାରି କରିବାକୁ ନାହାନ୍ତି। ଏ ପରିଚୟରେ ବର୍ତ୍ତମାନ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସବୁ ଚାଷୀମାନେ ହୋ ହା ହେଇକରି ମାନେ କାନ୍ଦୁଛନ୍ତି ଘରେ ପଡ଼ିକିରି। ୟାର ବ୍ୟବସ୍ଥା କିଛି କରାଗଲେ ଚାଷୀମାନେ ବହୁ ଉପକୃତ ହେବେ।
ବାତ୍ୟାର 15 ଦିନ ପରେ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତି ଆକଳନ କରିନଥିବା ବେଳେ ଚାଷୀ ଭାଗ୍ୟକୁ ଆଦରି ସରକାରୀ ସହାୟତାକୁ ଅପେକ୍ଷା କରିଛି। ସେପଟେ କଣାସ ବ୍ଲକରେ ଧାନ ଫସଲ ସମେତ ଅନ୍ୟାନ୍ୟ ଫସଲ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ରିଲିଫ କୋଡ୍ ଅନୁସାରେ ଚାଷୀକୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
ବର୍ତ୍ତମାନ ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ହିସାବରେ 22 ତାରିଖ ହେଉଛି ଶେଷ ତାରିଖ। ଆମେ ଟିମ୍ ଫର୍ମେସନ୍ ଆମେ କରିସାରିଛୁ। ଟିମ୍ ଗୋଟେ ଗୋଟେ ଟିମ୍ରେ ଆମର ବିଡିଓ ରହୁଛନ୍ତି, କୃଷି ସାଥୀ ରହୁଛନ୍ତି, ଆର୍ଆଇ ବି ରହୁଛନ୍ତି। ସେମାନେ ଆକଳନ କରିବେ, ଆକଳନ କରି ଫାର୍ମର ୱାଇଜ୍ କରିବେ। ଫାର୍ମର ୱାଇଜ୍ରେ ଆମର ଚାଷୀର ଜମିର ପରିମାଣ, ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ ସହିତ ସବୁ ଦେଲା ପରେ ଆମେ ସନ୍ଧ୍ୟା ସୁଦ୍ଧା 5ଟା 6ଟା ସୁଦ୍ଧା ଆମେ ଆବଷ୍ଟ୍ରାକ୍ଟ ଗୋଟେ କରିକି ଆମେ ଜିଲ୍ଲା ସ୍ତରୀୟ ଅଫିସକୁ ଆମେ ପଠାଇବା ପାଇଁ ସ୍ଥିର କରିଛୁ।
ଚାଷୀଙ୍କୁ ଘାରିଛି ଦୈବ ଚିନ୍ତା। ଦୈବ ଦୁର୍ବିପାକରେ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଚାଷୀ କେବଳ ସରକାର ସହାୟତାକୁ ଅପେକ୍ଷା କରିଛନ୍ତି। ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତ, କନକ ନ୍ୟୁଜ୍।